ଘସିପୁରା ନିର୍ବାଚନ ପରିଚାଳନା କେତେ ସ୍ୱଚ୍ଛ? ସୋସିଆଲ ମିଡିଆରେ ଘୁରି ବୁଲୁଛି ବୁଥ ରିଗିଂର ଆଉ ଏକ ଫର୍ଦ୍ଦ। ଗଣତନ୍ତ୍ରର ମହାପର୍ବ ହେଲା ମାରା। ଆନନ୍ଦପୁର ଟାଇମ୍ସ ହାତରେ ଲାଗିଲା ଦସ୍ତାବିଜ। ଟିକେ ଭଲ କରି ଦେଖନ୍ତୁ ଆଉ ଏକ ଦୃଶ୍ୟକୁ। ଘସିପୁରା ନିର୍ବାଚନ ମଣ୍ଡଳୀର ଏକ ବୁଥ ଭିତରେ ବେଧଡ଼କ ଭାବେ ଘୁରି ବୁଲୁଛନ୍ତି ଜଣେ ମହିଳା। ଖାଲି ଏତିକି ନୁହଁ, ଭୋଟରଙ୍କୁ ଇଭିଏମ୍ ପାଖକୁ ନେଇ ନିଜେ ମଧ୍ୟ ଭୋଟ ଦେଉଛନ୍ତି। ଠିକ୍ ଅନୁରୂପ ଭାବେ ସେହି ବୁଥରେ ଧଳା ସାର୍ଟ ପିନ୍ଧିଆ ଜଣେ ବ୍ୟକ୍ତି ଭୋଟରଙ୍କୁ ଇଭିଏମ୍ ନିକଟକୁ ନେଇ ନିଜେ ଭୋଟ ଦେଉଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀରେ ବୁଥ ରିଗିଂ ହେଉଥିବା ନେଇ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବୁଠାରୁ ସାଂଘାତିକ ତଥ୍ୟ ହେଉଛି କି ଭିଡିଓରେ ଥିବା ମହିଳା ଜଣକ ଘସିପୁରା ବ୍ଲକର ଶାସକ ଦଳକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଉଚ୍ଚ ପଦାଧିକାରୀ ଏବଂ ପୁରୁଷ ଜଣକ ତାଙ୍କ ଦିଅର। ଖବର ପରିବେଷଣରେ କିଛି ଲକ୍ଷ୍ମଣ ରେଖା ଦୃଷ୍ଟିରୁ ଆମେ ସେମାନଙ୍କ ପରିଚୟ ଗୋପନ ରଖୁଛୁ। କିନ୍ତୁ ଏମାନେ କିଏ, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭାଉଜ ଓ ଦିଅରଙ୍କ ଏହି ଯୋଡ଼ି ବୁଥରେ ଭରପୁର ରିଗିଂ କରିଥିବା କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ଭିଡିଓରୁ ପ୍ରମାଣ ପାଇ ଭୋଳନୁଆ ଗାଁ ବୁଥ ପାଇଁ ପ୍ରଶାସନ ଓ ନିର୍ବାଚନ କମିଶନ ପଦକ୍ଷେପ ନେଇଥିବା ବେଳେ ଏବେ ଏହି ଭିଡିଓକୁ ଯାଞ୍ଚ କରାଯାଇ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। Bureau report, Anandpur Times.